Electronics presents Baya Gita.
ଆମ ଘରର କଥା କହେ ବାଇଆ ଗୀତା, କହେ ଜୀବନ କଥା ଏ ତ ବାଇଆ ଗୀତା। ଆମ ଘରର କଥା କହେ ବାଇଆ ଗୀତା, କହେ ଜୀବନ କଥା ଏ ତ ବାଇଆ ଗୀତା। ଖୋଲି ଦିଏ ଜୀବନର, ଖୋଲି ଦିଏ ଜୀବନର ଅଡ଼ୁଆ ସୂତା। ଆସ ଆସ ଶୁଣିବା ବାଇଆ ଗୀତା, ଆସ ଆସ ଶୁଣିବା ବାଇଆ ଗୀତା।
ॐ ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ
ହରି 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 ହରି।
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ହେ ମୋର ସଜ୍ଜନ ପୁଣ୍ୟାତ୍ମା ମାନେ, ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହଉ। ବିଶ୍ୱ ନିୟନ୍ତା ବିଶ୍ୱ ବିହାରୀ ଭଗବାନ ଆଜି ସର୍ବବିଧ ମଙ୍ଗଳ କରନ୍ତୁ, ଆପଣମାନଙ୍କର ସର୍ବବିଧ ଉନ୍ନତି କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆନନ୍ଦରେ ରହନ୍ତୁ ସମସ୍ତେ, ଏହା ହିଁ ଆମମାନଙ୍କର କାମନା। ଏବେ ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 11 ଦିନ, ଡିସେମ୍ବର ମାସ 26 ତାରିଖ, ବୁଧବାର। ଆଜି ଦିନ 2ଟା 28 ମିନିଟ୍ ପର୍ଯ୍ୟନ୍ତ କର୍କଟ ଚନ୍ଦ୍ର ଭୋଗ ହେଉଛି ଏବଂ ତାପରେ ସିଂହଚନ୍ଦ୍ର ଆସିବ। ଆଜି କର୍କଟ ମକର ରାଶିର ଘାତଚନ୍ଦ୍ର ଏବଂ କର୍କଟର ରାଶିର ଘାତ ବାର। ଏଇ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଦିନରେ ମୂଳା ନ ଖାଇଲେ ଭଲ, ମୂଳା ନିଷେଧ କରାଯାଇଛି। ଏ ହେଉଛି ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ପ୍ରସିଦ୍ଧ ବାଣୀ, ଯାହାର ନାଁ ବାଇଆ ଗୀତାର ଆଜି ହେଉଛି ସପ୍ତବିଂଶ ବୋଲି ତୃତୀୟ ପରିଚ୍ଛେଦର ବାଇଆ ଗୀତା।
ଆସ ଆସ ଶୁଣିବା
ସମାନ ଦୃଷ୍ଟିରେ ଯେ ଦେଖେ ହୋଇ ସୁଶାନ୍ତ ନୀତି, ଭକତରେ ଲେଖା ସେ ଅଟେ ପ୍ରେମେ ମଗ୍ନତା ମତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୋହମ ହଂସ ପୂଜା ମୂଳଟି ଅଟେ ସବୁ ପ୍ରାଣୀର, ଏକମାତ୍ର ସେହି ଭଜନ ଅଟେ ଜଡ଼ ଜୀବର।
ଗୋବିନ୍ଦ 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 ଜୟ ରାଧା ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ମନ୍ତ୍ର ମୂଳ ଅଟେ ଗୁରୁଙ୍କ ବାକ୍ୟ ସକଳ ଠାରେ, ଭକ୍ତି ମୂଳ ଅଟେ ଗୁରୁଙ୍କୁ ଭକ୍ତି ସବୁ ଦେହରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅନିତ୍ୟ ସଂସାରେ କ୍ଷଣକେ ଭଙ୍ଗୁ ହୁଅଇ ରଙ୍ଗ, ଧନ ଜନ ତାତ ମାତଟି ଅଟେ କେବଳ ବ୍ୟଙ୍ଗ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାମ କ୍ରୋଧ ଲୋଭ ମୋହଟି ପୁଣି ମଦ ମାତ୍ସର୍ଯ୍ୟ, ଏ ଷଢ଼ ଐରି ତେଜିଣ ହୃଦୟ ଗୁରୁଙ୍କୁ ଭଜ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମରି ଯାଉଛନ୍ତି ଯେତେକ ଏହି ମର ସଂସାରେ, କେହି କିଛି ସଙ୍ଗେ ନ ନେଇ ଯାଏ ଶୂନ୍ୟ ହାତରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ ମରି ଯାଉଛନ୍ତି ଯେତେକ ଏହି ରଙ୍ଗମଞ୍ଚରେ, କେହି କିଛି ନେଇ ଯାଉଛି କି? ତମେ ଦେଖୁନ କି କିଏ କଣ ନେଇକି ଗଲା? ଆରେ 6 ଖଣ୍ଡ କାଠରେ କୋକେଇ ହବ, 6 ଖଣ୍ଡ କାଠ ଉପରେ ପାଳ ଦଉଡ଼ିରେ ଭିଡ଼ିକି ବାନ୍ଧିଦେବେ, ବାନ୍ଧିକି ନେଇଯିବେ ମଶାଣିକି। ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା।
ଗୋବିନ୍ଦ ଗୋବିନ୍ଦ ହେ ରାଧା ଗୋବିନ୍ଦ,
6 ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା।
ନନ୍ଦର ନନ୍ଦନ ହେ ପରମାନନ୍ଦ।
କିଛି ନଥିବ ସେତେବେଳେ, କିଛି ବି ନଥିବ ସେତେବେଳେ। ଜ୍ଞାନୀ ଭକ୍ତ ବନ୍ଧୁମାନେ ଦେଖିଲେ, କାହିଁ ଏ କଥା କହୁଛି ମୁଁ। ବାବା କହିଲେ ମରି ଯାଉଛନ୍ତି ଯେତେକ ଏହି ମର ସଂସାରେ, କେହି କିଛି ସଙ୍ଗେ ନ ନେଇ ଯାଏ ଶୂନ୍ୟ ହାତରେ, କିଛି ନାହିଁ, ସବୁ ଆପେ ଆପେ ଚାଲିଯିବେ। ଖାଲି ସେତିକି ନୁହଁ, ତା ତଳପଦ କହିଲେ କଣ? ଆଖି ଥାଉଁ କଣା ହେଉଛ କହ କିମ୍ପା ବି ଅର୍ଥେ, ଗୁରୁଙ୍କ କହିବା କଥାକୁ ଭାବୁନାହଁ ତ ଜିତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିର୍ଦ୍ଦୟ ସେ ଯମ ରାଜନ ତାର ନାହିଁ ଉକ୍ରୋଧ, ବାଳକ ଯୁବକ ତରୁଣ ସର୍ବ କରଇ ବଦ୍ଧ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗର୍ବପଣ ହୃଦୁ ତଡ଼ିଣ ସ୍ମର ବାୟା ପାଗଳ, ଯେବେ ସୁଧା ପାନ ମିଳିବ ଘୁଞ୍ଚି ଯିବ ଜଞ୍ଜାଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅପ୍ରାକୃତ ପ୍ରେମ ମୂରତି ସେହି ଶ୍ରୀ ରାଧା ହରି, ଅବ୍ୟକ୍ତ ଲୀଳା କରନ୍ତି ବ୍ୟକ୍ତ ସେ ଅବତରୀ। ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେତେ ସୁନ୍ଦର କଥାଟିଏ ବାବା ଏଇଠି କହିଲେ। କଣ କହିଲେ? ସମାନ ଦୃଷ୍ଟିରେ ଯେ ଦେଖେ ହୋଇ ସୁଶାନ୍ତ ନୀତି। ବାବା ମାନେ ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ସଂସାରରେ ସମସ୍ତଙ୍କୁ ଯିଏ ସମାନ ଦୃଷ୍ଟିରେ ଦେଖେ, ଭଗବାନ ବୋଲି ତାକୁ ଲୋକମାନେ ବିଚାର କରନ୍ତି। କାହିଁ? ଗୀତାରେ ଶ୍ଲୋକ ଅଛି, ସୁନିଚୈବ ସ୍ୱପାକେଚ ପଣ୍ଡିତା ସମଦର୍ଶିନ। ଏ ମା ମାନେ, ତମର ପୁଅଟିଏ ଅଛି, ଝିଅଟିଏ ଅଛି, କିମ୍ବା ଯୋଡ଼ିଏ ପୁଅ ଗୋଟିଏ ଝିଅ, କିମ୍ବା ଯୋଡ଼ିଏ ଝିଅ ଗୋଟିଏ ପୁଅ, ଯେତେବେଳେ ସାଙ୍ଗ ହେଇକି ସମସ୍ତଙ୍କୁ ଖାଇବାକୁ ଦଉଛ ନା, ମା ମାନେ ରାଗ କରନି। କ୍ଷୀର ତକ ଯେତିକି ସବୁ ଝିଅଙ୍କୁ ଦବ, କ୍ଷୀରର ଉପର ସରଟା ପୁଅକୁ ଦେ, ସରଟା ପୁଅକୁ ଦେ, ତାର ବଳ ହବ। ଆଁ କାହିଁକି ମା? ଝିଅ ଖାଇଲେ ଅସୁବିଧା କ'ଣ? ଓହୋ, ଝିଅର ବଳ ହେଲେ କାମରେ ଆସିବନି, ପୁଅର ବଳ ଥିଲେ କାମରେ ଆସିବ। ନାଇଁ, ଆମମାନଙ୍କର ଚିନ୍ତାଧାରା ଏଇଆ। ଦେଖନ୍ତୁ, ସମସ୍ତଙ୍କୁ ଯିଏ ସମାନ ଦୃଷ୍ଟିରେ ଦେଖେ ଏ ସଂସାରରେ ସିଏ ହିଁ ଭଗବାନ। ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ରାମ ରାବଣଙ୍କ ଯୁଦ୍ଧ ହବା ପୂର୍ବରୁ ଆରମ୍ଭ ହେଲା ସେତୁବନ୍ଧ। ସବୁ ଭାଲୁ ମାଙ୍କଡ଼ ମାନେ ମୁଣ୍ଡରେ ପଥର ବୋହିକି ଆଣିଲେ, ସମୁଦ୍ରରେ ପକେଇଲେ। ବିଶ୍ୱକର୍ମା ପୁଅ ନଳ ଛୁଇଁଲା, ପଥର ପଡ଼ିଲା, ବନ୍ଧ ହେଲା ସେତୁବନ୍ଧ। ଆଜ୍ଞା, ବନ୍ଧ ସିନା ହେଇଗଲା, ଏ ପଥର ଉପରେ କେମିତି ଚାଲିକି ଯିବେ? କ'ଣ କରିବେ? ଏ ପଥର ଗୋଟେ ଏଇଠି, ଏ ପଥର ଗୋଟେ ଏଇଠି, କେମିତି ଯିବେ? ରାସ୍ତାଟା ପ୍ଲେନ୍ ହବା ଦରକାର ନା। କ'ଣ କରିବା? ସବୁ ଭାଲୁ ମାଙ୍କଡ଼ ମାନଙ୍କୁ ଆଦେଶ ଦିଆଗଲା, ଗୋଟେ କାମ କର ନା। କ'ଣ? ଯେତେ ପଥର ଗୁଡ଼ାକ ଆବଡ଼ା ଖାବଡ଼ା ହେଇକି ପଡ଼ିଛି, ତାପରେ ସବୁ ବାଲି ପକେଇ ଦିଅ। ସମୁଦ୍ର କୂଳରେ କୋଉ ବାଲିର ଅଭାବ? ସବୁ ବାଲି ଆଣିକି ପକା। ବାଲି ପକେଇଦେଲେ ରାସ୍ତାଟା ପ୍ଲେନ୍ ହେଇଯିବ, ସମସ୍ତେ ଚାଲିକି ଯିବେ। ସେଇଆ ହେଲା। ସବୁ ଭାଲୁ ମାଙ୍କଡ଼ ମାନେ ମୁଣ୍ଡରେ ବାଲି ବହିକି ଆଣିକି ସବୁ ପକଉଥାନ୍ତି। ହେଁ, ଆପଣମାନେ ସବୁ ଜାଣିଛନ୍ତି ଗୁଣ୍ଡୁଚି ମୂଷା ଉପାଖ୍ୟାନ। ଏ ବାପା ମାନେ, ଗୋଟେ ପଦ ମନେ ପଡୁଛି, କେତେ ସୁନ୍ଦର ପଦଟିଏ। ନଟବର ସେଠି ଅତାସାଇ କୁଶଳେଶ୍ୱର, ଅତାସାଇ କୁଶଳେଶ୍ୱର ନଟବର ସେଠି ରଜକ କାମ କରେ, ଲୁଗା ସଫା କରେ ଲୋକଙ୍କର। କିନ୍ତୁ ଗୋଟିଏ ପଦ କହିଥିଲା, ମନେ ଅଛି ଆଜ୍ଞା? ନାହାନ୍ତି ଶ୍ରୀରାମ ନାହିଁ ସେ ସେତୁ ହୋଇଛି ଲୀନ, ରହିଛି ଗୁଣ୍ଡୁଚି ପିଠିରେ ରାମ ସ୍ନେହ ଚିହ୍ନ। ସେ ଶ୍ରୀରାମ ଆଜି ନାହାନ୍ତି, ସେ ସେତୁ ନାହିଁ, ଲୀନ ହେଇଗଲାଣି ସବ, କିନ୍ତୁ ଗୁଣ୍ଡୁଚି ପିଠିରେ ଏ ପର୍ଯ୍ୟନ୍ତ ସେ ସ୍ନେହର ଗାରଟା ରହିଛି ବାପା ମାନେ। ଗୁଣ୍ଡୁଚି ମୂଷାଟା ପାଣିରେ ବୁଡ଼ିଯାଏ, ଓଦା ଦେହରେ ବାଲିରେ ଏମିତି ଗଡ଼ିଯାଏ। ଓଦା ଦେହରେ ବାଲି ଗୁଡାକ ଲାଗିଯାଏ ନା, ଆସିକି ସେ ବାଲି ବନ୍ଧ ଉପରେ ଦେହକୁ ଏମିତି ଝାଡ଼ି ଦିଏ, କିଛି ବାଲି ଖସି ପଡ଼େ। ମନେ ମନେ ଗୁଣ୍ଡୁଚି ମୂଷା ଭାବେ, ଆହା, ଏଡ଼େ ବଡ଼ ଠାକୁରଙ୍କ କାମରେ ମୁଁ ତ ଛୋଟିଆ ଜୀବଟା ନା, କ'ଣ କରିପାରିବି? ଏଡ଼େ ବଡ଼ ଠାକୁରଙ୍କ କାମରେ ମୋ ଦେହର ଏ ଯୋଉ ବାଲି ରଗଡ଼ା, ଏତିକି ବାଲି ତ ପଡୁଛି ନା, ମୁଁ ତ ଏତିକି ବାଲି ତାଙ୍କ ବନ୍ଧରେ ପକେଇ ପାରିଲି, ମୋଠୁ ଭାଗ୍ୟବାନ କିଏ ଅଛି? ପୁଣି ଥରେ ବୁଡ଼ିଯିବ, ଉଠିକି ଆସିଲା ବେଳକୁ ରାମ ଠିଆ ହେଇଥିବା ନା, ତାକୁ ଟିକେ ଗୁଣ୍ଡୁଚି ମୂଷା ଏମିତି ଅନେଇ ଦବ, ଆଗ ଗୋଡ଼ ଦିଟାକୁ ଏମିତି ଯୋଡ଼ିଦବ, ଏମିତି ଟିକେ ମୁଣ୍ଡ ଟୁଙ୍ଗାରି ଦବ, ମାନେ ମୁଣ୍ଡିଆଟେ ମାରିଦବ। ରାମ ସବୁ ଦେଖନ୍ତି, କିଛି କହନ୍ତିନି, ଖାଲି ମନେ ମନେ ହସନ୍ତି ଭଗବାନ। ଯିବ, ବନ୍ଧ ଉପରେ ଦେହଟାକୁ ଝାଡ଼ିଦବ, ପୁଣି ଯିବ, ପାଣିରେ ବୁଡ଼ି ପଡ଼ିବ, ପୁଣି ଭଗବାନଙ୍କୁ ଟିକେ ଅନେଇଦବ, ଆଗ ଗୋଡ଼ ଦିଟା ଯୋଡ଼ିଦବ, ଏମିତି ଟିକେ ମୁଣ୍ଡ ଟୁଙ୍ଗାରି ଦବ। ଚାଲିଛି ଗୁଣ୍ଡୁଚିର କାମ। ଭଗବାନ ରାମ ଦେଖୁଛନ୍ତି, ଆହା, କୁନି ଜୀବଟିଏରେ କେତେ ତାର ନିଷ୍ଠା, ମୋ କାମ କରିବା ପାଇଁ କେତେ ଆଗ୍ରହ, ଭଗବାନ ଦେଖୁଥାନ୍ତି। ଚାଲିଛି ଗୁଣ୍ଡୁଚିର କାମ। ଏତିକି ବେଳେ ଦେଖନ୍ତୁ, ସମସ୍ତଙ୍କୁ ସମାନ ଦୃଷ୍ଟି, ଏଇଥିପାଇଁ ଏ କଥା ପଡ଼ିଛି। ହନୁମାନ ମୁଣ୍ଡରେ ବାଲି ଧରିକି ଫେରୁଥାଏ। ଫେରିଲା ବେଳେ ହନୁମାନ ଜାଣିନି, ତା ଅଜାଣତରେ ଏ ଗୁଣ୍ଡୁଚି ମୂଷାର ଦେହରେ ହନୁମାନର ପାଦଟା ବାଜିଗଲା। ବିରାଟ ରୂପ ନା ହନୁମାନର। ଯେତେବେଳେ ପାଦଟା ବାଜିଗଲା, ଗୁଣ୍ଡୁଚି ମୂଷାଟା ଛିଟିକିକି ଗୋଟେ ପଥର ଖୋଲ ଭିତରେ ଯାଇକି ପଡ଼ିଲା। ଦେହ ସାରା ଖଣ୍ଡିଆ ହେଇଗଲା, କୁନି ଜୀବଟା ନା, ଦେହ ସାରା ରକ୍ତ ବହିଲା, ପଥର ଖୋଲ ଭିତରେ ପଡ଼ିଲା। ଆଉ ଯୋଉ ମାଙ୍କଡ଼ ମାନେ ସବୁ ଥିଲେ, ଏମାନେ ଟିକେ ହନୁମାନକୁ ହିଂସା କରନ୍ତି ନା। କାହିଁ କହିଲେ? ସ୍କୁଲରେ ଯୋଉ ପିଲାଟାର ଟିକେ ପାଠ ଭଲ ହଉଥିବ, ସାର ଯଦି ସେ ପିଲାକୁ ସବୁବେଳେ ପଚାରୁଥିବ, ଏ ତୁ କହିଲୁ ଏଇଟା କ'ଣ ହବ, ତୁ କହିଲୁ ଇଂଲିଶଟା କ'ଣ ହବ, ଆଉ ସବୁ ପିଲାମାନେ ତାକୁ ହିଂସା କରୁଥିବେ, କାହିଁ ଆମକୁ ସାର ଭଲ ପାଉନାହାନ୍ତି, ତାକୁ ବେଶୀ ଭଲ ପାଉଛନ୍ତି। ସେମିତି ଏ ମାଙ୍କଡ଼ ବାହିନୀ ଭିତରେ ଭଗବାନ ରାମ ହନୁମାନଙ୍କୁ ଟିକେ ବେଶୀ ଭଲ ପାଆନ୍ତି, ଆଉ ସବୁ ମାଙ୍କଡ଼ ମାନେ ବି ହିଂସା କରନ୍ତି କେହି କେହି। ଯେତେବେଳେ ହନୁମାନର ପାଦ ବାଜି ଗୁଣ୍ଡୁଚି ମୂଷାଟା ପଥର ଖୋଲ ଭିତରେ ପଡ଼ିଗଲା ନା, ଏ ସବୁ ମାଙ୍କଡ଼ ମାନେ ଚିତ୍କାର କଲେ। ତାଙ୍କୁ ମୌକା ମିଳିଗଲା ହନୁମାନ ବିରୁଦ୍ଧରେ କହିବାକୁ। ମାଙ୍କଡ଼ ମାନେ ଚିତ୍କାର କଲେ, ପ୍ରଭୁ ମାରିଦେଲା, ପ୍ରଭୁ ମାରିଦେଲା, ପ୍ରଭୁ ମାରିଦେଲା। ଭଗବାନ ରାମ ଅନେଇଦେଲା, କିଏ କାହାକୁ ମାରିଲା? ଅନେଇଦେଲେ। ମାଙ୍କଡ଼ ମାନେ କ୍ଷତ ବିକ୍ଷତ ହେଇଯାଇଥିବା, ରକ୍ତାକ୍ତ ହେଇଯାଇଥିବା ଗୁଣ୍ଡୁଚି ମୂଷାଟାକୁ ଏମିତି ହାତରେ ଧରିକି ମାଙ୍କଡ଼ ମାନେ ଆଣିଲେ। କହିଲେ, ଠାକୁରେ ଟିକେ ଦେଖିଲ ନା। କ'ଣ ନା, ଗୁଣ୍ଡୁଚି ମୂଷାଟାକୁ ଦେଖ। ଆରେ, ଆକୁ କିଏ ଏମିତି? ମୁଁ ତ ଦେଖିଛି ଏ ଗୁଣ୍ଡୁଚି ମୂଷା ପାଣିରେ ବୁଡ଼ିଯାଏ, ବାଲିରେ ଗଡ଼ିଯାଏ, ବନ୍ଧ ଉପରେ ଦେହକୁ ଝାଡ଼ି ଦିଏ। ଆକୁ ଏମିତି କିଏ କଲା? ମାଙ୍କଡ଼ ମାନେ ସବୁ କହିଲେ, ଠାକୁରେ, ହନୁମାନ କରୁଛି ପରା। ହନୁମାନ ବା ଜାଣି ଜାଣି ତାକୁ ଗୋଇଠା ମାରିଦେଲା, ଦେଖୁନାହାନ୍ତି ପ୍ରଭୁ କି ଅବସ୍ଥାଟା, ମରିଯିବ, ଦେଖୁନାହାନ୍ତି ଠାକୁରେ। ରାମ ଭଗବାନ ଏମିତି ହାତ ବଢେଇ ଦେଲେ, ଦିଅ ମୋ ହାତକୁ ସେ ଗୁଣ୍ଡୁଚି ମୂଷାକୁ ଦିଅ। ଗୁଣ୍ଡୁଚି ରହିଲା ପ୍ରଭୁ ରାମଙ୍କ ହାତରେ। ହାତରେ ଥାଇ ଗୁଣ୍ଡୁଚି ୟାର ତ ଖଣ୍ଡିଆ ଖାବରା ହେଇଯାଇଛି ନା, ମୁମୂର୍ଷୁ ନୟନରେ ଭଗବାନଙ୍କ ମୁହଁକୁ ଏମିତି ଟିକେ ଅନେଇ ଦେଲା। ରାଜୀବ ରୋଚନ ନବଦୁର୍ବାଦଳ ଶ୍ୟାମ। ଗୁଣ୍ଡୁଚି ଅନେଇଲା ପ୍ରଭୁଙ୍କ ମୁହଁକୁ। ପ୍ରଭୁ ହାତରେ ଏମିତି ଧରିଲେ, ଏମିତି ଆଉଁସି ଦେଲେ ଗୁଣ୍ଡୁଚିକି। ଆଉଁସି ଦେଇ ସାରିକି ଗୁଣ୍ଡୁଚିକି ପଚାରିଲେ, ଗୁଣ୍ଡୁଚି, ଆଜ୍ଞା, ତତେ ହନୁମାନ ଗୋଇଠା ମାରିଛି ନା? ଗୁଣ୍ଡୁଚି କହିଲା, ହଁ ଆଜ୍ଞା, ହଁ। ରାମ ଡକେଇଲେ, ହନୁ କୋଉଠି ଅଛୁ ରେ? ପାଖରେ ଆସିକି ହନୁମାନ ଠିଆ ହେଇ ହାତ ଯୋଡ଼ିଲା, ହଁ ପ୍ରଭୁ କୁହନ୍ତୁ। ତୁ ଏ ଗୁଣ୍ଡୁଚିକୁ ଗୋଇଠା ମାରିଛୁ? ହନୁମାନ କହିଲା, ପ୍ରଭୁ ମୁଁ ଜାଣିନି, ମୋ ଅଜାଣତରେ ପାଦ ବାଜିଗଲା, ମୁଁ କାର୍ଯ୍ୟ ବ୍ୟସ୍ତତାରେ ଦୌଡ଼ି ଯାଉଥିଲି ତ ଅଜାଣତରେ ମୋ ପାଦଟା ବାଜିଗଲା, ମୁଁ ଜାଣିକି ପାଦ ବଜେଇନି ଠାକୁରେ। ତୁ କିଛି କହନି, ତୁ ଖାଲି ଠିଆ ହ। ରାମ ଡାକିଲେ, ତୁ ଠିଆ ହ ହନୁମାନ। ଗୁଣ୍ଡୁଚିକୁ ଅନେଇଲେ, ଏମିତି ହାତରେ ଥାଏ ଗୁଣ୍ଡୁଚି ପ୍ରଭୁଙ୍କ ହାତରେ କର କମଳରେ। ରାମ ଗୁଣ୍ଡୁଚି ମୁହଁକୁ ଅନେଇଲେ। ଗୁଣ୍ଡୁଚି ଆଉ କୁଆଡକୁ ଅନଉନଥାଏ, ଖାଲି ପ୍ରଭୁଙ୍କ ମୁହଁଟିକୁ ଏମିତିକି ଅନେଇଥାଏ। ରାମ ପଚାରିଲେ, ଗୁଣ୍ଡୁଚି, ନା ଆଜ୍ଞା, ତତେ ହନୁମାନ ଗୋଇଠା ମାରିଛି ନା? ହଁ ପ୍ରଭୁ। ତୋ ଦେହ କ୍ଷତ ବିକ୍ଷତ ହନୁମାନ ପାଇଁ ହେଇଛି ନା? ହଁ ପ୍ରଭୁ। କହ ଗୁଣ୍ଡୁଚି, ମୋ ଆଖିରେ ସମସ୍ତେ ସମାନ, ତତେ ହନୁମାନ ଦଣ୍ଡ ଦେଇଛି, ତୁ କହ ଗୁଣ୍ଡୁଚି, ହନୁମାନକୁ ମୁଁ କି ଦଣ୍ଡ ଦେବି? ତୁ ଯୋଉ ଦଣ୍ଡ କହିବୁ ହନୁମାନକୁ ମୁଁ ସେ ଦଣ୍ଡ ଦେବି, କହ। କାରଣ ତୁ ଆଘାତ ପାଇଛୁ, ତୁ ଦଣ୍ଡଟା ନିର୍ଣ୍ଣୟ ତୁ କରିବୁ, କହ କଣ ଦଣ୍ଡ ଦେବି? ଜ୍ଞାନୀ ବାପା ମାନେ, ଆପଣମାନେ ଭାବନ୍ତୁ ନା ଗୁଣ୍ଡୁଚି କଣ ମାଗିଥିବ ଦଣ୍ଡ। ଦେଖନ୍ତୁ, କୁନି ଜୀବଟା ସିନା, ତା ହୃଦୟଟା କେଡ଼େ ବିଶାଳ। ପ୍ରଭୁଙ୍କ ହାତରେ ଥାଇ ପ୍ରଭୁଙ୍କ ମୁହଁକୁ ଅନେଇଲା ଗୁଣ୍ଡୁଚି, କହିଲା, ଠାକୁରେ, ମୁଁ ଯୋଉ ଦଣ୍ଡ କହିବି ଆପଣ ସେ ଦଣ୍ଡ ଦେଇଦେବେ ହନୁମାନଙ୍କୁ? ପ୍ରଭୁ କହିଲେ, ହଁ ମୁଁ ନିଶ୍ଚୟ ଦେବି, ତୁ କହ ନା କଣ ଦଣ୍ଡ ମାଗୁଛୁ, ମାଗ, ଯୋଉ ଦଣ୍ଡ କହିବୁ ପ୍ରାଣ ଦଣ୍ଡ ପର୍ଯ୍ୟନ୍ତ ମୁଁ ହନୁମାନଙ୍କୁ ଦେବି, କହ। ଗୁଣ୍ଡୁଚି ପ୍ରଭୁଙ୍କ ହାତରେ ଥାଇ କୁନି ଜୀବଟା କେଡ଼େ ବଡ କଥାଟେ କହିଦେଲା। କଣ କହିଲା? କହିଲା, ହେ ସାନ୍ତେ, ହନୁମାନ, ଦେଖନ୍ତୁ ଗୁଣ୍ଡୁଚି କହୁଛି, ହନୁମାନ ମତେ ଯଦି ଗୋଇଠା ମାରି ନଥାନ୍ତା ଠାକୁରେ, ଏ ଗୁଣ୍ଡୁଚି ଆଜି କଣ ତମ ଭଳି ଠାକୁର ହାତରେ ଏମିତି କୋଳରେ ବସିଥାନ୍ତା? କାହିଁ ଗୁଣ୍ଡୁଚି ମୂଷା, କାହିଁ କେଡ଼େ ବଡ଼ ଠାକୁର ତୁମେ, ତମକୁ ଦୂରରୁ ଦେଖିକି ଖାଲି ଆଗ ଗୋଡ଼କୁ ଯୋଡ଼ିକି ଏମିତି ମୁଣ୍ଡ ଟୁଙ୍ଗାରିବାର ଥିଲା ମୋର। ମୁଁ କେବେ ଆଶା କରିଥିଲି ତମ କୋଳରେ ଦିନେ ଏମିତି ବସିବି ବୋଲି? ଏ ଠାକୁରେ, କାହା ପାଇଁ ଏ ହନୁମାନ, କାହା ପାଇଁ ଏ ଗୁଣ୍ଡୁଚି ମୂଷା ଆଜି ତମ କୋଳରେ ବସିଲା? ହନୁମାନ ପାଇଁ ନା। ହନୁମାନ ଗୋଇଠା ମାରିଲା ବୋଲି ସିନା ତମ ଭଳି ପ୍ରଭୁ ମତେ ଆଜି କୋଳରେ ଧରିଲା। ଏ ଠାକୁରେ, ଯୋଉ ହନୁମାନ ପାଇଁ ମୁଁ ତମ କୋଳରେ ବସିବାର ସୌଭାଗ୍ୟ ପାଇଲି, କାହିଁ ଗୋବର ପୋକ, କାହିଁ ଜଗନ୍ନାଥଙ୍କ ରତ୍ନ ସିଂହାସନ, ଯୋଉ ହନୁମାନ ପାଇଁ ତମ ଭଳି ଠାକୁରଙ୍କ କୋଳରେ ବସିବାର ସୌଭାଗ୍ୟ ଏ ଗୁଣ୍ଡୁଚି ମୂଷା ପାଇଲା, ମୁଁ ତାକୁ ଦଣ୍ଡ ଦେବି, ନିଶ୍ଚୟ ଦେବି। କଣ ଦଣ୍ଡ ଜାଣିଛନ୍ତି? ରାମ ଅନେଇଲେ, କହ ଗୁଣ୍ଡୁଚି କଣ ଦଣ୍ଡ? ଗୁଣ୍ଡୁଚି ମାଗିଲା, କହିଲା, ପ୍ରଭୁ ଏଇ ଦଣ୍ଡ ଦିଅ। ନା କଣ? ନା ଯୁଗେ ଯୁଗେ ହନୁମାନ ହୋଇବ ଅମର, ଏତିକି ମାଗୁଛି ମାତ୍ର ଆହେ ରଘୁବୀର।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ହରି ହରି। କହିଲା, ପ୍ରଭୁ ମତେ ଏଇ ବର ଦିଅ। ନା କଣ? ଯୁଗେ ଯୁଗେ ହନୁମାନ ଅମର ହବ, ଏଇ ବର ଦିଅ। ରାମ କହିଲେ, ଆରେ ଇଏ ତ ତୁ ତ ଦଣ୍ଡ ଦେଲୁନି ରେ, ତୁ ତ ବର ମାଗିଦେଲୁ, ଦଣ୍ଡ କଣ ଦେଲୁ? ହନୁମାନଙ୍କୁ ଯୁଗେ ଯୁଗେ ଅମର କରିଦେଲୁ। ଗୁଣ୍ଡୁଚି କହିଲା, ଠାକୁରେ, ହନୁମାନ ଯଦି ଅମର ହବ ନା, ମୋ ଭଳି କେତେ କୁନି କୁନି ଛୋଟ ଛୋଟ ଜୀବ ଆପଣଙ୍କ ଶରଣକୁ ଚାଲିଯିବେ, କେତେ କୁନି କୁନି ଜୀବଙ୍କୁ ଆପଣଙ୍କର ଦୟା ମିଳିବ। ପ୍ରଭୁ, ସେଇଥିପାଇଁ ଏ ବରଟା ମୁଁ ମାଗିଲି, ଦିଅନ୍ତୁ ନା ଏଇ ବର ମତେ। ରାମ ଏମିତି ଆଉଁସି ଦେଲେ। କିଛି ଅଛି ଆଜ୍ଞା? ଅଛନ୍ତି ରାମ, ଅଛି ସେତୁବନ୍ଧ, ଅଛି ରାବଣ, ଅଛି ଲଙ୍କା, ନା କଣ ଅଛି? ନାହାନ୍ତି ଶ୍ରୀରାମ, ନାହିଁ ସେ ସେତୁ, ହୋଇଛି ଲୀନ, ରହିଛି ଗୁଣ୍ଡୁଚି ପିଠିରେ ରାମ ସ୍ନେହ ଚିହ୍ନ। ଆଜି ପର୍ଯ୍ୟନ୍ତ ଅଛି ସେ କଥା। ବାବା ସେଇ କଥାକୁ କହିଲେ। କଣ କହିଲେ? ସମାନ ଦୃଷ୍ଟିରେ ଯେ ଦେଖେ ହୋଇ ସୁଶାନ୍ତ ନୀତି। ବାପା ମାନେ, ଜଣେ ଗରିବ ଅଛି, ଜଣେ ଧନୀ ଅଛି, ଜଣେ ମୂର୍ଖ ଅଛି, ଜଣେ ପଣ୍ଡିତ ଅଛି। ସଂସାର ତ ସବୁ ଦି ଦିଟା ନା, ଏ ତ ଭଗବାନଙ୍କର ନିୟମ। ଆପଣ ଯଦି ପଣ୍ଡିତ ହେଇଛନ୍ତି, ମୂର୍ଖମାନଙ୍କୁ ହେୟ ଜ୍ଞାନ କାହିଁ କରୁଛନ୍ତି? ମୂର୍ଖମାନେ କେମିତି ଜ୍ଞାନ ପାଇବେ ତା ବାଟ କରୁନାହାନ୍ତି। ଯଦି ଆପଣମାନେ ଧନୀ ହେଇଛନ୍ତି, ଗରିବ ଲୋକମାନଙ୍କୁ ହେୟ ଜ୍ଞାନ କାହିଁ କରୁଛନ୍ତି? ସେମାନେ କେମିତି ଆପଣଙ୍କର ସମାସ୍କନ୍ଦ ହେଇପାରିବେ ତା ପାଇଁ ବାଟ କରୁନାହାନ୍ତି। ହଁ, ତେବେ ଯାଇ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଲିଭିଯିବା ଆଜ୍ଞା, ଦିନ ଏମିତି ଆସିବ, ଏ ଦୀପ ନିଶ୍ଚିତ ଲିଭିଯିବ। ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭିଯିବ ବନ୍ଧୁ, ଲିଭିଯିବ, ନିଶ୍ଚିତ ଲିଭିବା। ଆମେ ନିଶ୍ଚିତ ଜନ୍ମ ହେଇଛନ୍ତି ମାନେ ମରିବା। ଯାହାର ସୃଷ୍ଟି ଅଛି ତାର ବିନାଶ ଅଛି। କିନ୍ତୁ ଏମିତି କାମ କରିଯାଆନ୍ତୁ ନା, ଏ ଦେଶ ଦୁନିଆ ଏ ବିଶ୍ୱ ଆପଣଙ୍କୁ ଦିନେ ନା ଦିନେ ମନେ ରଖିବ, ଦିନେ ଝୁରିବ। ଜଣେ କେହି ଝୁରୁ ଯେ ଅମୁକି ଲୋକଟା ଥିଲା, ମୋ ପାଇଁ ଏଇ କାମଟା କରିଦେଇଥିଲା। ଜଣେ ତ ଝୁରିବ, ସେ ଜଣଙ୍କ ତୁଣ୍ଡରେ ଭଗବାନ ମଧ୍ୟ ଆପଣଙ୍କୁ କଲ୍ୟାଣ କରିବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଗୋଟେ ଆଜି ଭଲ କଥାଟେ କହୁଛି। ବହୁତ ଲୋକଙ୍କର ଅକାଳ ମୃତ୍ୟୁ ହୁଏ, ମାନେ 40 ବର୍ଷରେ, 35 ବର୍ଷରେ, 30 ବର୍ଷରେ, ଏଗୁଡ଼ା କୁହାଯାଏ ଅକାଳ ମୃତ୍ୟୁ। ମେଡ଼ିକାଲରେ ପଡ଼ିକି ହଉ, ଆକ୍ସିଡେଣ୍ଟାଲି ଡେଥ୍ ହଉ, ଅକାଳ ମୃତ୍ୟୁ। କିନ୍ତୁ ଗୋଟେ ଛୋଟ କଥାଟେ କହୁଛି, ଉପନିଷଦରେ ଅଛି ଏ କଥା। କ'ଣ? ଯିଏ ତ ଯେତିକି ଦିନ ଆୟୁଷ ଧରିକି ଆସିଥିବ ସେ ସେତିକି ଦିନରେ ଯିବ, କଥାରେ ସେଇଆ ନୁହଁ। କିନ୍ତୁ ପ୍ରତି ଏକାଦଶୀରେ ଯୋଉ ଲୋକ ଯାହାର ବାପା କର୍ପୂର ଆଳତିରେ ବିଷ୍ଣୁଙ୍କୁ କରୁଥିବ, କର୍ପୂରରେ ଆଳତି ପ୍ରତି ଏକାଦଶୀରେ ବିଷ୍ଣୁ ଭଗବାନଙ୍କୁ କର୍ପୂର ଆଳତି କରୁଥିବ ନା, ତାର କୌଣସି ସନ୍ତାନ ଅକାଳରେ ମୃତ୍ୟୁ ହେବେନି, ଅକାଳରେ ମୃତ୍ୟୁ ମୁଖରେ ପଡ଼ିବେନି। ଏଇଟା ଉପନିଷଦରେ ଅଛି, ମନେ ରଖିବେ। ଏକାଦଶୀଟା ହେଲା ବିଷ୍ଣୁଙ୍କର ଅତି ପ୍ରିୟ, ନାରାୟଣଙ୍କର ଅତି ପ୍ରିୟ। ପ୍ରତି ଏକାଦଶୀରେ ଖଣ୍ଡିଏ କର୍ପୂର ନେଇ ଟିକିଏ ଆଳତି କରିଦିଅନ୍ତୁ ନା ଠାକୁରଙ୍କ ପାଖରେ ପୂଜା ସମୟରେ, ବଂଶ ଠିକରେ ରହିବ, ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ହେବ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ପରିବାରର ମଧ୍ୟ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.